ନମସ୍କାର, ମୋର ଚ୍ୟାନେଲକୁ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର କାହାଣୀ ଋଷି କୁମାରର ତୃତୀୟ ଭାଗ। ଗାଁ ସେପଟଟା ହେଲା କେଳାସାହି। ତାଳପତ୍ରର ଛୋଟ ଛୋଟ ଝୁମ୍ପୁଡ଼ି ତିଆରି କରି କେଇ ଘର କେଳା ଅନେକ ଦିନରୁ ସେଠି ଅଛନ୍ତି। ଋଷି ଠେକୁଆଙ୍କ ପରି ଚଟ୍ କରି ତଳକୁ ଓହ୍ଲେଇ ଯାଇ କେଳାସାହି ଆଡ଼କୁ ଧାଇଁବାକୁ ଲାଗିଲା। ଦୁଃଖରେ ଓ ଉତ୍ତେଜନାରେ ସିଏ ହାତରୁ ସୂତାଖିଅ ଛାଡ଼ି ଦେଇଥିଲା। ଗୁଡ଼ିଟା ବି ଭାସି ଭାସି ଦୂରକୁ ଚାଲିଗଲା। ସେସବୁ ଚିନ୍ତା ନକରି ସିଏ ଧଇଁସଇଁ ହୋଇ କେଳାସାହିରେ ପହଞ୍ଚିଲା। ଦେଖିଲା, ଗୋଟେ ଝୁମ୍ପୁଡ଼ିର ଅଗଣା ସାମ୍ନାରେ ବଗଟାକୁ ଝୁଡ଼ିରେ ଚାପି ରଖାଯାଇଛି। ରକ୍ତରେ ଝୁଡ଼ି ତଳ ମାଟି ଓଦା ହୋଇଯାଇଛି। ଆଉ ଧଳାପଦ୍ମ ପରିକା ଧୋବ ଫରଫର ବଗଟା ରକ୍ତାକ୍ତ ହୋଇ ଧୂଳିରେ ପଡ଼ି ଧକଉଛି। ଝୁଡ଼ିଟା ପାଖରେ ହାଡ଼ୁଆ ଚେହେରାର ଲୋକଟିଏ ମାଟିର ଗୋଟେ ଛୋଟ ଚିଲମ ଦି ହାତ ମୁଠାରେ ଧରି ମୁହଁରେ ଲଗାଇ ଜୋରରେ ଟାଣୁଥିଲା, ଆଉ ନାକରୁ ମୁହଁରୁ ଭକ୍ ଭକ୍ କରି ଧୂଆଁ ଛାଡ଼ୁଥିଲା। ତା ଦି ଆଖି ବୁଜି ହୋଇ ରହିଥାଏ। ଦେଖିଲେ ମନେହୁଏ ଶୋଇ ଶୋଇକା ଲୋକଟା ଚିଲମ ଟାଣୁଛି। ଋଷି ତା ପାଖକୁ ଯାଇ ଜୋରରେ କହିଲା, ହୋଇ ହୋ, ଶୁଭୁଛି? ବଗଟାକୁ ମୁଁ ନବାକୁ ଆସିଛି। ଲୋକଟା ଅଳ୍ପ ଆଖି ଖୋଲି ଚାହିଁଲା। ଋଷି ଦେଖିଲା ନାଲି ଟହଟହ ସୂର୍ଯ୍ୟଙ୍କ ପରି ଲୋକଟାର ଆଖି। ମଣିଷ ଆଖିର ସେପରିକା ରଙ୍ଗ ଦେଖି ଋଷିର ଛାତି ଭିତରଟା ଶିରି ଶିରି କରି ଉଠିଲା। ସେ ତଥାପି କହିଲା, ବଗଟା ମୋର, ମୁଁ ତାକୁ ନବାକୁ ଆସିଛି। ଋଷିର କଥାର କୌଣସି ଜବାବ ନ ଦେଇ ଲୋକଟା ଆରାମରେ ଚିଲମରେ ଗୋଟେ ଲମ୍ବା ଦମ୍ ଟାଣି ଅନେକ ବେଳ ଯାଏଁ ଧୂଆଁ ଛାଡ଼ିଲା। ଆଉ ଢଳ ଢଳ ଆଖିରେ ଋଷିକୁ ଅନେକ ବେଳ ଯାଏଁ ଚାହିଁ ରହିଲା। ତାପରେ ଲମ୍ବେଇ ଲମ୍ବେଇ କହିଲା, ସାପ ମୁହଁରୁ ବେଙ୍ଗ ନବାକୁ ଆସିଛୁ ନାଇଁ? ଜାଣିଛୁ ତ, ଏକଦମ ସ୍ୱର୍ଗରୁ ମା ମନସା ଏଟା ମୋ ମୁହଁକୁ ପଠେଇ ଦେଇଛି। ଲୋକଟାର ଓଠକୋଣରୁ ଲାଳ ବୋହି ପଡ଼ିଲା। ଜିଭରେ ଚୁକ୍ ଚୁକ୍ ଶବ୍ଦ କରି ଝୁମ୍ପୁଡ଼ି ଆଡ଼େ ସେ ବେକ ବୁଲେଇ କହିଲା, ହଇଲୋ ଗୋଲାପ, ଛୁରୀଟା ଆଣିଲୁ, ଏଟାକୁ କତଲ କରେଁ। ଘର ଭିତରୁ ସାଙ୍ଗେ ସାଙ୍ଗେ କିଏ ଛୁରୀଟାଏ ଅଗଣାକୁ ଫୋପାଡ଼ି ଦେଲା। ଋଷି ଛଟପଟ ହୋଇ କହିଲା, ନାଇଁ, ତାକୁ ତମେ କାଟନା। ତାକୁ ମା ମନସା ପଠେଇ ନାହାନ୍ତି। ସିଏ ତା ସାଙ୍ଗଙ୍କ ମେଳରେ ଯାଉଥିଲା। ମୋ ଗୁଡ଼ିର ସୂତାରେ ଡେଣା କଟିଯାଇ ତମର ଏଠି ପଡ଼ିଯାଇଛି। ମୋତେ ଦେଇଦିଅ, ମୁଁ ତାକୁ ସୁସ୍ଥ କରିଦେବି। ଲୋକଟାର ନାଲି ଆଖି ଦି'ଟା ଡାକୁଣୀ ଯୋଗିନୀଙ୍କ ଆଖି ପରି ଜଳି ଉଠିଲା। ଚଟ୍ କରି ଗୋଟେ ବେତପେଡ଼ିର ଢାଙ୍କୁଣୀ ଖୋଲି ମୋଡ଼ିମାଡ଼ି ହୋଇ ରହିଥିବା ଗୋଟେ ସାପ ମୁଣ୍ଡରେ ଟିପଟିଏ ମାରି ଋଷିକୁ କହିଲା, ନବୁ? ନେ। ସାପଟା ଫଁ କରି ଛାତି ଉପରେ ଭରା ଦେଇ ଉଠିଗଲା। ଫଣା ଟେକି ଜିଭ ଲହ ଲହ କରିବାକୁ ଲାଗିଲା। ଋଷି ଭୟରେ ଡେଇଁପଡ଼ି ପଛକୁ ହଟିଗଲା। ତା ଦେହ ସାରାରୁ ଗମଗମ ହୋଇ ଝାଳ ବାହାରି ପଡ଼ୁଥାଏ। ସିଏ ହାତ ଯୋଡ଼ି କାତର ସ୍ୱରରେ କହିଲା, କେଳା ଭାଇ, ତମେ ତମ ସାପ ଫେରେଇ ନିଅ। ତମେ ମୋତେ ମୋ ବଗ ବଦଳରେ ଯାହା ମାଗିବ ଦେବି, ଖାଲି ମୋ ବଗଟାକୁ ଫେରେଇ ଦିଅ। ଲୋକଟା କ'ଣ ଭାବି ସାପଟାକୁ ପେଡ଼ିରେ ପୂରାଇ ବନ୍ଦ କରିଦେଲା। ଋଷି ତେବେ ବି ସେମିତି ହାତ ଯୋଡ଼ି ଠିଆ ହୋଇଥାଏ। ତା ଡାହାଣ ହାତ ଆଙ୍ଗୁଳିର ହୀରା ମୁଦିଟାରେ ଶରତକାଳ ଯେପରି ଚିକ୍ ଚିକ୍ କରୁଥିଲା। ଲୋକଟାର ନାଲି ଆଖି ଦି'ଟା ଚକଚକ୍ କରି ଉଠିଲେ। ଅନ୍ଧାରରେ ସାପମଣି ପରି ହୀରାଟା ଝଟକୁଥାଏ। କେଳା କହିଲା, ଦେଖୁଛି ସାକ୍ଷାତ ମା ମନସା ତୋତେ ହିଁ ପଠେଇଛନ୍ତି। ସେ ମୁଦିଟା ଦେଇ ତୋ ବଗକୁ ନେଇଯା। ଋଷି ସାଙ୍ଗେ ସାଙ୍ଗେ ମୁଦିଟା ଖୋଲି ଲୋକଟାର ହାତକୁ ବଢ଼େଇଦେଲା। ବଗଟା ଝୁଡ଼ି ତଳେ ସେମିତି ଧକଉଥାଏ। ଋଷି ତାକୁ ଉଠେଇବାକୁ ହାତ ବଢ଼େଇଲା। ମାତ୍ର ବଗଟି ଭୟରେ ମାଟି କାମୁଡ଼ି ପକେଇଲା। ଋଷି ଜୋର କରି ଅତି ସାବଧାନ ସହକାରେ ବଗଟାକୁ ନେଇ ଛାତି ପାଖରେ ଜାକି ଧରିଲା। କଟିଯାଇଥିବା ଡେଣାରୁ ସେତେବେଳେ ମଧ୍ୟ ରକ୍ତ ଝରୁଥିଲା। ଋଷି ତା ମୁଣ୍ଡକୁ ଟିକିଏ ଛାତି ଆଡ଼କୁ ନୁଆଁଇ ଖରା ଆଢ଼ୁଆଳ କରି ବଗଟାକୁ ଧରି ଘରକୁ ଫେରିଲା। ପଛରୁ ସେ ନାଲିଆଖିଆ କେଳାର ପାଟି ଶୁଭିଲା, ସାବଧାନ, ମୁଦି କଥା ଯେମିତି କାହା ପାଖରେ କହିବୁ ନାହିଁ। ଋଷିର ଜାମାରେ ବଗଟାର ରକ୍ତ ଲାଗିଯାଇଥାଏ। ବଗ ନେଇ ଘରକୁ ପଶିବା କ୍ଷଣି ମା ଏକଦମ କାବା ହୋଇ କହିଲେ, ଇଏ ପୁଣି କ'ଣ? ନାଇଁ ମା, ମୁଁ ୟାକୁ ମୋଟେ ପୋଷିବିନି। ମୋ ଗୁଡ଼ିର ସୂତାରେ ବାଜି ତା ଡେଣାଟା କଟିଯାଇଛି। ମୁଁ ତାକୁ ଟିକେ ସୁସ୍ଥ କରି ଛାଡ଼ିଦେବି। ଗତ ଜନ୍ମରେ ତୁ କ'ଣ ପକ୍ଷୀ ଫକ୍ଷୀ ଥିଲୁ କିରେ? ଯାହା କିଛି ବି ହୁଏ ସବୁ ତୋରି ସାଥିରେ ହୁଏ। ତୋର ଏ ଦଶା କେବେ ଯେ କଟିବ?
ଋଷି କାତର ସ୍ୱରରେ କହିଲା, ମା, ୟାକୁ କେମିତି ବଞ୍ଚେଇବି କହିଲୁ? ପ୍ରଚୁର ରକ୍ତ ଯାଇଛି। ବର୍ତ୍ତମାନ ଡାକ୍ତରଟିଏ ଦରକାର। ମା କହିଲେ, ଡାକ୍ତର କ'ଣ କରିବେ? ଏସବୁ କାମ ତ ପଶୁ ଡାକ୍ତରଙ୍କର। ଏଠି ସେମାନଙ୍କୁ କୋଉଠୁ ପାଇବୁ? ଚାକରାଣୀଟା ଗୋରୁଙ୍କୁ ନଡ଼ା ପେଜ ତୋରାଣି ଦେଇ ହାତ ଧୋଇ ଅଗଣା ପାରି ହେଉଥିଲା। ସିଏ ସବୁ ଦେଖିଶୁଣି କହିଲା, ଡାକ୍ତର ନା ଆଉ କିଛି, ଟିକେ କର୍ପୂର ଗୁଣ୍ଡ ବିଶଲ୍ୟକରଣୀ ପତ୍ରର ରସ ଲଗେଇ ଦେଇ ଦେଖୁନ। ହେଇତ ସେଦିନ ମୁନାଙ୍କର ବତକ ନେଇଯାଉଥିଲା ବିଲୁଆ। ଗୋଡ଼େଇବାରୁ ବତକ ଛାଡ଼ିଦେଇ ଛୁ। କି ରକ୍ତ, ଉଃ, କି ରକ୍ତ! କର୍ପୂର ଆଉ ବିଶଲ୍ୟକରଣୀ ଲଗାଇବା ମାତ୍ରେ ରକ୍ତ ପଡ଼ିବା ବନ୍ଦ। ଏବେ ସେଇ ବତକ କେମିତି ପୋଖରୀରେ ପହଁରି ଗେଣ୍ଡା ଖାଇ ବୁଲୁଛି ଯାଇ ଦେଖ। ଋଷି ବଗଟାକୁ ତଳେ ଥୋଇ ଗୋଟେ ଡିଆଁରେ ବିଶଲ୍ୟକରଣୀ ପତ୍ର ଛିଣ୍ଡାଇ ଆଣିଲା। ପତ୍ର ଛେଚି ସେଇ ରସ ବଗଟିର କଟା ଘାଆରେ ଲଗେଇଦେଲା। ତା'ପରେ ସେଠି କର୍ପୂର ଗୁଣ୍ଡ ଲଗାଇବା ମାତ୍ରେ ସତରେ ରକ୍ତ ବୋହିବା ବନ୍ଦ ହୋଇଗଲା। ଚାକରାଣୀଟା ସରୁ ସୁତୁଲିରେ କଟା ଡେଣାଟାକୁ ବଗର ଛାତି ସହିତ ବାନ୍ଧିଦେଲା। ଋଷି ଗୁହାଳରେ ପଶି ନଡ଼ିଆ ସଢ଼େଇରେ ଗାଈଠୁ କିଛି କ୍ଷୀର ଦୁହିଁଲା। ସେଇ କ୍ଷୀର ବଗର ଲମ୍ବା ଥଣ୍ଟ ସାମ୍ନାରେ ଟେକି ଧରିଲା। ବଗଟା ମୁହଁ ଘୁଞ୍ଚାଇ ନେବାରୁ ଋଷି ମଧ୍ୟ ସେଇଟାକୁ ସେ ଆଡ଼କୁ ବଢ଼େଇ ଦେଲା। ବଗ ଏଥର ଅନ୍ୟ ଆଡ଼କୁ ମୁହଁ ଫେରାଇ ନେଲା। ଚାକରାଣୀ ଅଗଣାର ତାରରେ ଲୁଗା ଶୁଖଉଥିଲା। ଋଷି ଏପରି କରୁଥିବା ଦେଖି ସିଏ ମୁହଁରେ ଲୁଗାକାନି ଦେଇ ହସକୁ ଚାପି ରଖି କହିଲା, ବଗ କ'ଣ କେବେ ଦୁଧ ପିଏ? ବଗର ରଙ୍ଗ ତ ଦୁଧ ପରିକା, ସିଏ କ'ଣ ଦୁଧ ପିଏ ନା? ଋଷି ପଚାରିଲା। ଆରେ ନାଇଁ, ରହିଥା, ତା ଖାଇବାର ଯୋଗାଡ଼ କରୁଛି। କହି ଚାକରାଣୀ ପୋଖରୀରୁ ଗେଣ୍ଡା ଶାମୁକା ଆଉ ଗୋଟେ ଗାମୁଛାରେ କେଇଟା କେରାଣ୍ଡି ମାଛ ଆଣି ବଗ ସାମ୍ନାରେ ଥୋଇଲା। ବଗଟା ଏଥର ଅତି କଷ୍ଟରେ ଗୋଟେ ଗୋଡ଼କୁ ପେଟ ଭିତରକୁ ଜାକି ନେଇ ଆର ଗୋଡ଼ରେ ଠିଆ ହେଲା। କିଛି ସମୟ ସେମିତି ଠିଆ ହୋଇ ରହିଲା ପରେ ଆସ୍ତେ କରି ଦିଗୋଡ଼ ପକେଇ ଗେଣ୍ଡା ଶାମୁକା ଆଡ଼କୁ ଟିକିଏ ଘୁଞ୍ଚି ଆସିଲା। ତା'ପରେ ଲମ୍ବା ବେକଟାକୁ ନାଚିବା ଛନ୍ଦରେ ହଲେଇ ହଲେଇ ଥଣ୍ଟ ଦେଇ ଅତି କଷ୍ଟରେ ଝାମ୍ପି ଖାଇବାକୁ ଲାଗିଲା ଗୋଟେ ପରେ ଗୋଟେ ଗେଣ୍ଡା, ଶାମୁକା ଆଉ କେରାଣ୍ଡି ମାଛ। ତା ପରଠୁ ଋଷିର ଆଉ କୁଆଡ଼କୁ ମନ ନଥାଏ। ନିଦରୁ ଉଠି ଧାଇଁଯାଏ ବଗର ପଞ୍ଜୁରୀ ପାଖକୁ। ନିଜ ହାତରେ ତାକୁ ଖୁଆଏ। କଟିଯାଇଥିବା ଡେଣାକୁ ଧୀରେ ଧୀରେ ଆଉଁସି ଦିଏ। ସଞ୍ଜବେଳେ ଛାତ କୋଣରେ ବଗଟାକୁ ଛାତିରେ ଜାକି ଢଳଢଳ ନୀଳ ଆକାଶ ତଳେ ବସି ରହେ। 7 ଦିନରେ ବଗଟା ପୂରାପୂରି ଭଲ ହୋଇଗଲା। ଏବେ ସିଏ ଆପେ ଆପେ କିଛିଟା ଉଡ଼ିପାରେ। ଥରେ ସିଏ ଛାତର ଏମୁଣ୍ଡରୁ ସେମୁଣ୍ଡ ଯାଏଁ ବେକ ଲମ୍ବେଇ ଡେଣା ନଚେଇ ଅତି ସୁନ୍ଦର ଭଙ୍ଗୀରେ ଉଡ଼ିଥିଲା। ତା ପରଦିନ ସକାଳେ ଋଷି ତା ରଫ୍ ଖାତାରୁ ଗୋଟେ ପୃଷ୍ଠା ଚିରି ସେଥିରେ ଲେଖିଲା, ମୋ ନାଁ ଋଷିକୁମାର ଚୌଧୁରୀ। ମୁଁ ଗୁଡ଼ି ଉଡ଼ଉଥିଲି। ଗୁଡ଼ିର ସୂତାରେ ବାଜି ଏଇ ବଗଟାର ଡେଣା କଟିଗଲା। ବଗଟା କେଳା ସାହିରେ ଯାଇ ପଡ଼ିଥିଲା। ସେଠି ଗୋଟେ କେଳା ବଗଟାକୁ ଖାଇବ ବୋଲି ଝୁଡ଼ି ତଳେ ଘୋଡ଼େଇ ରଖିଥିଲା। ଲୋକଟାର ଆଖି ଦି'ଟା ନାଲି ଟହଟହ। ମୁଁ ତାକୁ ମୋ ମୁଦି ଦେଇ ବଗଟାକୁ ନେଇ ଆସିଛି। ତା'ପରେ ତାକୁ ସୁସ୍ଥ କରେଇଛି। ଏବେ ସିଏ ସୁନ୍ଦର ଉଡ଼ିପାରେ। ମୁଁ ତାକୁ ଆକାଶରେ ଉଡ଼ାଇ ଦେଉଛି। ଯଦି କେବେ ତା ବାଁ ପଟ ଡେଣାରେ ପୁଣି ଦରଜ ହୋଇଯାଏ ଆଉ ସିଏ ମାଟିରେ ପଡ଼ିଯାଏ, ତାହେଲେ ଯିଏ ଦେଖିପାରିବ ସିଏ ତାକୁ ଟିକେ ସୁସ୍ଥ କରି ପୁଣି ଛାଡ଼ିଦେବ। ୟାର ଖାଦ୍ୟ ହେଲା ଗେଣ୍ଡା, ଶାମୁକା ଓ ଚୂନାମାଛ। ଲେଖିସାରିଲା ପରେ କାଗଜଟାକୁ ସିଏ ଥରେ ପଢ଼ି ସୂତାରେ ଅତି ଆସ୍ତେ କରି ବଗଟାର ଗୋଡ଼ରେ ବାନ୍ଧିଦେଲା। ତା'ପରେ ତାକୁ ଛାତିକୁ ଆଉଜାଇ ଆଣି ଛାତସାରା ଅତି ଅଶାନ୍ତ ଭାବରେ ପଇଁତରା ମାରିବାକୁ ଲାଗିଲା। ନୀଳ ଆକାଶରେ ଧୋବ ଫରଫର ଧଳା ଝୋଟି ପରି ଦଳେ ବଗକୁ ଉଡ଼ିଯିବାର ସିଏ ଦେଖିଲା। ଠିକ୍ ସେତିକିବେଳେ ସେ ବଗଟାକୁ ଛାତିରୁ କାଢ଼ି ଦି'ହାତ ଉଠେଇ ଛାଡ଼ିଦେଲା। ବଗଟା ଥରେ ଟିକେ ଦୂରକୁ ଉଡ଼ିଯାଇ ପୁଣି ଋଷିର ମୁଣ୍ଡ ଉପରେ ଚକ୍କର ମାରିଲା। ତା ଗୋଡ଼ରେ ବନ୍ଧା ହୋଇଥିବା କାଗଜ ପବନରେ ଫରଫର ହୋଇ ଉଡ଼ୁଥାଏ। ମୁଣ୍ଡ ଉପରେ ଏମିତି ସାତଥର ପଇଁତରା ମାରି ବଗଟି ଖୁବ୍ ଦୂରକୁ ଉଡ଼ିଗଲା, ଯୁଆଡ଼େ ଧଳା ଝୋଟି ପରିକା ବଗଦଳ ଦୂରକୁ ଦୂରକୁ ଉଡ଼ିଯାଉଥିଲେ। ଏମିତି ଚାହିଁ ରହୁ ରହୁ ହଠାତ୍ ଋଷିର ଛାତି ଭିତରଟା କୋହରେ କୁହୁଳି ଉଠିଲା। ସେ ଦି'ହାତରେ ନିଜ ମୁହଁ ଘୋଡ଼େଇ ଭେଁ ଭେଁ କରି କାନ୍ଦି ଉଠିଲା। କାନ୍ଦଣା ଶୁଣି ମା ଧାଇଁ ଆସିଲେ। ଋଷିକୁ ଛାତି ଭିତରକୁ ଟାଣିନେଇ କହିଲେ, ଆରେ, ଆମ ଋଷି ସୁନାର କ'ଣ ହୋଇଛି? କିଛି କହିବ କ'ଣ, ଋଷି ପୁଣି କାନ୍ଦିଲା। ତା ଆଙ୍ଗୁଳି ଉପରେ ହଠାତ୍ ନଜର ପଡ଼ିବା ମାତ୍ରେ ମା କହିଲେ, ହଇରେ, ତୋ ମୁଦି କାହିଁ? ମୁଦି କ'ଣ କଲୁ କିରେ? କହ ସୁନା, କହିଲୁ।
ହଜେଇ ଦେଇଛୁ କି? କୋଉଠି ହଜିଲା? ସୁନାଟା ପରା, କଥା କହ। ତୋ ବାପା ଜାଣିଲେ ତୋ ପିଠିରେ ଚମ ରହିବନି। କାହାକୁ ଦେଇନୁ ତ? କହ। ଋଷି କାନ୍ଦି କାନ୍ଦି ମାଆକୁ ଚାହିଁ କହିଲା, କେଳା ସାହିର ଗୋଟେ ଲୋକଟାକୁ ମୁଦି ଦେଇ ମୁଁ ବଗ ଆଣିଥିଲି। ମୋ ବଗ କାହିଁକି ଚାଲିଗଲା କହିଲୁ ମା? ତା ମାନେ? ତା ମାନେ ଏତେ ଦିନ ହେଲା ତୋ ଆଙ୍ଗୁଳିରେ ମୁଦିଟା ନାହିଁ? ତୋ ଜେଜେମା ମଲାବେଳୁ କହି ଯାଇଥିଲେ ସବୁବେଳେ ତୋତେ ମୁଦିଟା ପିନ୍ଧେଇ ରଖିବାକୁ। ଓହୋ, ତୁ ଯେମିତିକା ପିଲା! ତୋ ବାପାଙ୍କ ବାରଣ ସତ୍ତ୍ୱେ ମୁଁ ସେଇଟା ତୋ ଆଙ୍ଗୁଳିରୁ ଖୋଲି ନେଇନି। ଏବେ କ'ଣ ହବ କହିଲୁ? ତୋ ବାପାଙ୍କୁ କ'ଣ କହିବି? ଋଷିକୁ ନେଇ ମା ତଳକୁ ଓହ୍ଲାଇ ଆସିଲେ। ତାଙ୍କୁ କିଛି ବୁଦ୍ଧିବାଟ ଦିଶିଲାନି। ସିଏ ବାହାଦୁରକୁ ଡକାଇ ପଠାଇଲେ। ବାଙ୍ଗର ମଜଭୁତ ଚେହେରାର ନେପାଳୀ ବାହାଦୁର ସବୁ ଶୁଣି କହିଲା, ଆପଣ କିଛି ଚିନ୍ତା କରିବେନି ମାଝି। ମୁଦିଟା ଯଦି ଏବେ ବି କେଳା ପାଖରେ ଥାଏ, ମୁଁ ଠିକ୍ ଫେରାଇ ଆଣିବି। ସାନବାବୁଙ୍କୁ ମୋ ସାଙ୍ଗରେ ପଠାନ୍ତୁ, ଲୋକଟାକୁ ଚିହ୍ନେଇ ଦେଲେ ଭଲ ହବ। ନାଇଁ ନାଇଁ, ଥାଉ। ଋଷିର ସେଠିକି ଯିବା ଆଉ ଦରକାର ନାହିଁ। ତମେ ବରଂ ତାଠୁ ଲୋକଟାର ଚେହେରା କେମିତିକା ଶୁଣିନିଅ। ସାଙ୍ଗରେ ଆଉ କେତେଜଣ ଲୋକଙ୍କୁ ନେଇଯାଅ, ବୁଝିଲ? କେଇ ଘଣ୍ଟା ଭିତରେ ବାହାଦୁର ମୁଦିଟା ନେଇ ଫେରିଆସିଲା। ମାଝିଙ୍କୁ ମୁଦିଟା ଦେଇ ସିଏ କହିଲା, ସେ କେଳାଟି କହିଲା କ'ଣ ନା କି ମୁଦି? ମୁଦି ଫୁଦି ଏଠି କିଛି ନାହିଁ। ତାପରେ ପୋଲିସର ଡର ଦେଖେଇବା ମାତ୍ରେ ଆସ୍ତେ ଆସ୍ତେ ବାହାର କରିଦେଲା। ସାନବାବୁ ବିଲ ବାଡ଼ି ଯୁଆଡ଼େ ସିଆଡ଼େ ସବୁଠି ବୁଲୁଛନ୍ତି। ତାଙ୍କୁ ଆଉ ଏଇଟା ପିନ୍ଧେଇବେନି ମାଝି। ଏଇଟା ଯେ ହୀରା ମୁଦି ସେ କଥା ସମସ୍ତେ ଜାଣିସାରିଲେଣି। ମୁଦିଟା ଫେରିପାଇ ମାଆଙ୍କର ହୋସ୍ ଆସିଲା। ସେ କହିଲେ, ଆଉ ମୁଁ ସେଇଟାକୁ କାଢ଼ୁଛି? ପାଗଳ ନା କ'ଣ? ରାତିରେ ବିଛଣାରେ ଶୋଇ ଋଷି ଦେଖିଲା, ତା ଝରକା ପାଖରେ ସେଇ ନାଲିଆଖିଆ କେଳାଟା ଆସି ଠିଆ ହୋଇଛି। ଋଷିକୁ ଦେଖି ବିକଟାଳ ଭାବେ ହସି କହିଲା, ଦେଖୁଛି ତୁ ତ ମୋଠୁ ମଧ୍ୟ ହୀନ। ଜିନିଷ ଦେଇ ପୁଣି ଫେରେଇ ନଉ? ମୁଁ ଫେରେଇ ନେବାକୁ ଚାହିଁନି, ବିଶ୍ୱାସ କର, ମୁଁ ତାହା ଚାହିଁନି। କହି କହି ଋଷି ଝରକା ଆଡ଼କୁ ଆଗେଇ ଯାଉଥିଲା। ଟେବୁଲ କଡ଼ରେ ଝୁଣ୍ଟି ଯାଇ ପଡ଼ିଗଲା। ସିଏ କ'ଣ ସତରେ ଶୋଇଥିଲା? କେଳାଟାକୁ କ'ଣ ସ୍ୱପ୍ନରେ ଦେଖିଲା? ନା, ସିଏ ତ ତା କଥା ସ୍ପଷ୍ଟ ଶୁଣିଛି। ହୁଏତ ଟିକିଏ ଆଖି ଲାଗିଯାଇଥିଲା। ତେଣୁ ହୁଏତ ଏସବୁ ସ୍ୱପ୍ନ ପରି ଲାଗୁଛି। ଏଇଟା କ'ଣ କେବେ ସ୍ୱପ୍ନ ହୋଇପାରେ? ସତରେ ସିଏ ତ ମୁଦି ଦେଇ ପୁଣି ଫେରେଇ ନେଇଛି। ଇଏ ତ ଭାରି ଅନ୍ୟାୟର କଥା। ତା ପରଦିନ ସକାଳେ ଋଷି ଛାତ ଉପରେ ବୁଲି ବୁଲି ଆକାଶଯାକ ଖୋଜି ବୁଲିଲା, ଯଦି ତା ବଗଟା କୋଉଠି ଦେଖିହୁଏ। କୁଆଡ଼େ ଅଛି ଆଉ ସେ ବଗ? ନୀଳ ଆକାଶରେ ତୁଳାଭିଣା ପରି ବଉଦମାଳ ଭାସି ବୁଲୁଛନ୍ତି। ଏମିତି ଅନେଇ ଅନେଇ ତା ଆଖି ଦରଜ ହେବାକୁ ଲାଗିଲା। ଏତିକିବେଳେ ଦୂର ଆକାଶରେ ଋଷି ଦେଖିଲା ଯେମିତି ଗୋଟେ ମାଳା ଭାସି ଭାସି ଏପଟକୁ ଆସୁଛି। କିଛି ସମୟ ଅନାଇ ରହିବା ପରେ ଋଷି ନିଶ୍ଚିନ୍ତ ହେଲା ଯେ ସେଟା ଦଳେ ବଗ। ବଗ ଦଳଟିକୁ ଦେଖିବା ସକାଶେ ଋଷି ତା ଆଖି ସେଠୁ ଘୁଞ୍ଚାଇଲାନି। ଆହୁରି ତୀକ୍ଷ୍ଣ ଦୃଷ୍ଟିରେ ସେମାନଙ୍କ ଭିତରେ ତା ବଗଟାକୁ ଖୋଜିବାକୁ ଲାଗିଲା। ବଗଙ୍କ ଦଳ ସେତେବେଳେ ଋଷିର ମୁଣ୍ଡ ଉପର ଦେଇ ଆକାଶର ଆରପଟକୁ ଉଡ଼ିଗଲେ। ସେ ଖୁବ୍ ଭଲ କରି ଚାହିଁ ଦେଖିଲା, କାହାରି ଗୋଡ଼ରେ କାଗଜ ବନ୍ଧା ହୋଇ ନାହିଁ। ଅସୁସ୍ଥ ବଗଟା ତେବେ କ'ଣ କୁଆଡ଼େ ପଡ଼ିଗଲା କି? ନା ଗୋଟେ ଦିନରେ ଅନ୍ୟ କୋଉ ଦେଶକୁ ଚାଲିଗଲା? ସୁସ୍ଥ ଥିଲେ ଏବଂ ଏହି ଦେଶରେ ଥିଲେ ଥରେ ହେଲେ କ'ଣ ଋଷି କଥା ତାର ମନେ ପଡ଼ନ୍ତା ନାହିଁ? ଏମିତି ସବୁ ଇଆଡ଼ୁ ସିଆଡ଼ୁ ସିଏ ଭାବୁଥାଏ। ଏତିକିବେଳେ ରାସ୍ତାରୁ କିଏ ତା ନାଁ ଧରି ଡାକିଲା। ଋଷି ଝୁଙ୍କିପଡ଼ି ଦେଖିଲା, ଇସ୍ମାଇଲ। ବଳଦ ଗାଡ଼ିରେ ମାଟିର ହାଣ୍ଡି କଳସୀ ବୋଝେଇ କରି ଚାଲିଛି। ଇସ୍ମାଇଲ କେଇ ମାସ ତଳେ ତା ସାଙ୍ଗରେ ଏକା କ୍ଲାସରେ ପଢ଼ୁଥିଲା। ହଠାତ୍ ବାପା ମରିଯିବା ପରେ ବାପାଙ୍କ ବଳଦ ଗାଡ଼ିଟାକୁ ଚଳାଉଛି। ବଳଦ ଗାଡ଼ିରେ କୁମ୍ଭାରଙ୍କର ହାଣ୍ଡି କଳସୀ, ଚାଷୀମାନଙ୍କର ଆଳୁ କୋବି ମୂଳା, ଧାନ ବିରି ବହୁତ ଦୂରଦୂରାନ୍ତ ହାଟରେ ସେ ପହଞ୍ଚାଇ ଦିଏ। ଋଷି କହିଲା, ତୁ ଡାକିଲୁ କିରେ ଇସ୍ମାଇଲ? ଶୁଣୁ, ତୁ କ'ଣ ଗୋଡ଼ରେ କାଗଜ ବନ୍ଧା ହୋଇଥିବା ଗୋଟେ ବଗକୁ ଉଡ଼ିଯିବାର ଦେଖିଛୁ? ବଗ? ନାଇଁ ତ। ତୁ ସୂର୍ଯ୍ୟପୁର ଯିବୁ? ଆଜି ହାଟ ପାଳି। ଯିବୁ ଯଦି ଚାଲିଆ ଜଲଦି। ଋଷିର ମନ ନାଚି ଉଠିଲା। ସୂର୍ଯ୍ୟପୁର ଗଲେ ହାଟ ତ ଦେଖାହେବ। ତା ଛଡ଼ା ବଗଟା ଯଦି ସେପଟକୁ ଯାଇଥାଏ ତେବେ ଦେଖା ମଧ୍ୟ ହୋଇଯାଇପାରେ। ରାସ୍ତାର ଦିପଟ କାଶତଣ୍ଡି ଫୁଲରେ ଧଳା ହୋଇଯାଇଛି।
ଧଳା ରଙ୍ଗ ଦେଖିଲେ ଋଷିକୁ ଏବେ ଭାରି ବାଧେ। ଯେତେ ଦେଖେ ସେତିକି ତା'ର ବଗଟି କଥା ମନେ ପଡ଼ିଯାଏ। ମୁଣ୍ଡ ଉପର ଦେଇ ପକ୍ଷୀ ଉଡ଼ିଯିବାର ସାମାନ୍ୟ ଶବ୍ଦ ହେଲା ମାତ୍ରେ ସେ ମୁଣ୍ଡ ଟେକି ଆକାଶକୁ ଚାହେଁ। ଏ ପକ୍ଷୀ, ସେ ପକ୍ଷୀ, କେତେ କିସମର ପକ୍ଷୀ ଉଡ଼ିଯାଉଥାନ୍ତି। ସେ ଭାବେ ତା ବଗଟା କ'ଣ ଆକାଶ ଭୁଲିଗଲା? ଇସ୍ମାଇଲ କହିଲା, ହଁ, ସେତେବେଳେ କ'ଣ ଗୋଟେ ବଗ କଥା କହୁଥିଲୁ ନା? ଋଷି କାଶତଣ୍ଡି ଫୁଲ ଦେଖୁ ଦେଖୁ କହିଲା, ସିଏ କିଛି ନୁହେଁ। ହାଟହଳ କୋଳାହଳ ଭାସି ଆସୁଛି, ଶୁଣ୍। କିଛି ସମୟ ପରେ ସେମାନେ ହାଟରେ ପହଞ୍ଚିଲେ। ଇସ୍ମାଇଲ ଗୋଟେ ତେନ୍ତୁଳି ଗଛର ଗଣ୍ଡିରେ ବଳଦ ଦି'ଟାକୁ ବାନ୍ଧି ମାଲପତ୍ର କାଢ଼ିବାକୁ ଲାଗିଲା। ଋଷି କହିଲା, ମୁଁ ଟିକେ ବୁଲି ଆସେ। ତା'ପରେ ପୁଣି ଏଠିକି ଫେରିଆସିବି। ମୋତେ ନ ନେଇ ଫେରି ନ ଯାଉ ଯେମିତି, ବୁଝିଲୁ ତ? ହାଟ ତ ନୁହେଁ, ଯେମିତି ଗୋଟେ ମେଳା ବସିଛି। ଋଷି ବୁଲି ବୁଲି ଦେଖୁଥାଏ। ଏତିକିବେଳେ ହାଟର କୋଳାହଳ ଭିତରେ ବଇଁଶୀ ଶବ୍ଦ ଶୁଭାଗଲା। ସେ ଏପଟ ସେପଟ ହୋଇ ବଇଁଶୀବାଲାକୁ ଖୋଜିବାକୁ ଲାଗିଲା। ଧଳା ଦାଢ଼ି, ମଇଳା ଲୁଗା ପିନ୍ଧିଥିବା ଜଣେ ବୁଢ଼ାଲୋକ ମାଟିର ଢିପ ଉପରେ ବସି ଆଖି ବୁଜି ବଇଁଶୀ ବଜାଉଛି। ଆଉ ତା କାନ୍ଧର ଝୁଲାରେ ରହିଛି ଆହୁରି ଅନେକ ବଇଁଶୀ। ଲୋକଟା ଏତେ ଆଶ୍ଚର୍ଯ୍ୟ ଭାବରେ ବଜାଉଛି ଯେମିତି ବଇଁଶୀର ଧ୍ୱନିରେ ହାଟର ସବୁ ଘୋଘା ଲିଭିଯିବ। ଶୁଣୁ ଶୁଣୁ ଋଷି କାନ୍ଦି ପକେଇଲା। ବଇଁଶୀବାଲାର ଧଳା ଦାଢ଼ିରେ ଖରା ପଡ଼ିଛି। ପୃଥିବୀରେ ଏତେ ରକମର ଧଳା ରଙ୍ଗ ବି ଅଛି। ବଇଁଶୀ ବଜାଇବା ବନ୍ଦ କରି ଲୋକଟା ଆଖି ମେଲିଲା। ଋଷି ତା ପାଖକୁ ଯାଇ ଆଖି ପୋଛି କହିଲା, ମୁଁ ବଇଁଶୀ ଶିଖିବାକୁ ଚାହେଁ। ମୋତେ ଶିଖେଇଦବ ବାବା? ନିଜେ ନିଜେ ସବୁ ଜିନିଷ ଶିଖିବାକୁ ହୁଏ। 1.5 ଟଙ୍କା ଦିଅ, ଆଉ ହେଇ ନିଅ। କହି ବଂଶୀବାଲା ତା ଝୁଲାରୁ ଗୋଟେ ବଇଁଶୀ କାଢ଼ି ଋଷିକୁ ବଢ଼େଇଦେଲା। ତାକୁ ନେଇ ମୁଁ କ'ଣ କରିବି? ମୁଁ ତମ ସାଥିରେ ତମରି ଘରେ ରହିବି ବାବା। ତମେ ମୋତେ ବଇଁଶୀ ବଜାଇବା ଶିଖେଇବ ନା? ବଇଁଶୀବାଲା ଏକ ଦୃଷ୍ଟିରେ ଋଷିକୁ ଚାହିଁ ରହିଲା। ତା'ପରେ ଆଖିର ଇଶାରାରେ ଋଷିକୁ ତା ସାଥିରେ ଆସିବାକୁ କହି ଭିଡ଼ ଏଡ଼ାଇ ଚାଲିବାକୁ ଆରମ୍ଭ କଲା। ଚାଲୁଛି ତ ଚାଲୁଛି। ହାଟ ପାରିହେଲା, ବିଲବାଡ଼ି କ୍ଷେତ ଖମାର ପାରିହେଲା। ଲୋକଟା ଏକ ନିଛାଟିଆ ବାଟର ମୋଡ଼ରେ ଠିଆ ହୋଇ ଏଇ ପ୍ରଥମ ଥର ପଛକୁ ବୁଲି ଚାହିଁଲା। ଋଷିକୁ ଦେଖି କହିଲା, ଅଛୁ ତାହେଲେ? କହି ପୁଣି ଲମ୍ବା ଲମ୍ବା ଗୋଡ଼ ପକେଇ ଚାଲିଲା। ଠିକ୍ ସଞ୍ଜବେଳକୁ ଗଛପତ୍ରରେ ଘେରା ଗୋଟେ କୁଡ଼ିଆ ଘରର ଅଗଣାରେ ପହଞ୍ଚି ଲୋକଟା ଦ୍ୱିତୀୟ ଥର ପଛକୁ ବୁଲି ଚାହିଁଲା। ଋଷି ଟିକିଏ ପଛେଇ ପଡ଼ିଥିଲା। ବେଗି ବେଗି ଚାଲି ପାଖକୁ ଆସିବାକ୍ଷଣି ଲୋକଟା ପୁଣି କିଛି ସମୟ ଏକ ଲୟରେ ତା'ରି ଆଡ଼େ ଅନେଇ ରହି ପଚାରିଲା, ତାହେଲେ ତୁ ଆସିଲୁ? କବାଟର ତାଲା ଖୋଲି ଲୋକଟା ତା ଝାଟିମାଟି ଘରେ ପଶି ଗୋଟେ କିରାସିନିର ଡିବିରି ଲଗେଇଲା। ତା'ପରେ ଚାଳରେ ଗୁଞ୍ଜା ହୋଇଥିବା ସିଲ୍କର ଆସନଟିଏ ପାରି ଋଷିକୁ କହିଲା, ବସ। ଆସନରେ ବସି ଋଷି କହିଲା, ଏଥର ମୋତେ ବଇଁଶୀ ବଜେଇବା ଶିଖାଅ। ଶିଖେଇବି, ରହ, ଆଗ ମୁଁ ଟିକିଏ ଭାବେ। କହି ଲୋକଟା ଆଖି ବୁଜି ମାଟିରେ ଚିତ୍ ହୋଇ ଶୋଇପଡ଼ିଲା। ଲୋକଟା କ'ଣ ଯେ ଏତେ ଭାବୁଛି, ଭାବୁଛି ନା ଶୋଇଛି, ଋଷି ବାରି ପାରିଲାନି। ଡିବିରିର ମିଞ୍ଜି ମିଞ୍ଜି ଆଲୁଅରେ ଘରଟାରେ ଅନ୍ଧାର ନାଚୁଥାଏ। ତୁନି ହୋଇ ଋଷି ବସି ବସି କ୍ଳାନ୍ତିରେ ସିଏ ବି କେତେବେଳେ ଶୋଇପଡ଼ିଲା। କେତେବେଳ ଯାଏଁ ଶୋଇଥିଲା କିଏ ଜାଣେ। ବଇଁଶୀବାଲାର ଡାକରେ ଧଡ଼ପଡ଼ ହୋଇ ସେ ଉଠି ବସିଲା। ଲୋକଟା ଗୋଟେ ଥାଳିରେ ଗରମ ବାମ୍ଫ ଉଠୁଥିବା ଭାତ ଆଉ ବାଇଗଣ ଭର୍ତ୍ତା ବଢ଼ାଇ ଦେଇ ଋଷିକୁ କହିଲା, ନେ, ଖାଇଦେ। ତା'ପରେ ତୋତେ ବଇଁଶୀ ଶିଖେଇବି। କହି ସିଏ ଭାତହାଣ୍ଡିଟାକୁ ଟାଣିନେଇ ନିଜେ ଖାଇବାକୁ ଆରମ୍ଭ କରିଦେଲା। କେତେବେଳେ ଯେ ସେ ଲୋକଟା ଭାତ ରାନ୍ଧିଛି, କେତେବେଳେ ବା ବାଇଗଣ ପୋଡ଼ିଛି, ଋଷି କିଛି ବି ଜାଣେନା। ବଇଁଶୀ ଶିଖେଇବ ବୋଲି ସିନା କହୁଛି, କିନ୍ତୁ ଲୋକଟାର ସେତେଟା ଆଗ୍ରହ ଥିଲା ଭଳି ତ କାହିଁ ଲାଗୁନି। ଖାଉ ଖାଉ ଲୋକଟା କହିଲା, ବଇଁଶୀ ଶୁଣୁ ଶୁଣୁ ସେତେବେଳେ କାନ୍ଦୁଥିଲୁ କାହିଁକିରେ? ତୁ କ'ଣ କାହାକୁ ହରେଇଛୁ? ମୋର ଗୋଟିଏ ଅସୁସ୍ଥ ବଗକୁ ଦେଖିବାକୁ ନ ପାଇ ପ୍ରତିଦିନ ତାକୁ ଖୋଜେ। ବଗଟାର କଥା ମନେ ପଡ଼ିଲେ ମୋତେ ଭାରି ବାଧେ। ଧଳା ରଙ୍ଗ ଦେଖିଲା ମାତ୍ରେ ବଗଟାର କଥା ମୋର ମନେ ପଡ଼ିଯାଏ। କାଶତଣ୍ଡି ଫୁଲ ଦେଖିଲେ ମନେ ପଡ଼େ। ତମର ଏଇ ଧଳା ଦାଢ଼ି ଦେଖି ତା କଥା ବି ମନେ ପଡ଼ିଯାଇଥିଲା।
ଲୋକଟା ଖାଇବା ବନ୍ଦ କରି ଅଦ୍ଭୁତ ଭାବରେ ଋଷିକୁ ଚାହିଁ ରହିଲା। ଋଷି କହିଲା, କେତେବେଳେ ମୋତେ ବଇଁଶୀ ବଜାଇବା ଶିଖେଇବ ବାବା? ଲୋକଟା ଯେମିତି ଏତେବେଳ ଯାଏଁ ଧ୍ୟାନ କରୁଥିଲା, ଧ୍ୟାନ ଭାଙ୍ଗି କହିଲା, ଗୋଟେ ବଇଁଶୀ ତୋତେ ଦେବି। ତୋ ନିଜ ବଇଁଶୀ ତୁ ନିଜେ ହିଁ ବଜେଇବୁ। ମୁଁ ତ ବଇଁଶୀ ବଜାଇବା ଶିଖିନାହିଁ। ତୋ ବଇଁଶୀ ତୁ ବଜେଇବୁ। ତା ପରଦିନ ଭୋରରୁ ଲୋକଟା ଋଷିକୁ ନିଦରୁ ଉଠାଇ କାନ୍ଥ ଠଣାରୁ ଗୋଟେ ଲମ୍ବା କଲମ ପରି ଦିଶୁଥିବା ପୁରୁଣା ବଇଁଶୀଟିଏ ଆଣି ତା ହାତକୁ ବଢ଼େଇ ଦେଇ କହିଲା, ଏଇ ନେ, ଏଇ ହେଲା ତୋ ବଇଁଶୀ। ଘରକୁ ଯାଇ ଯେତେ ପାରୁ ବଜଉଥା। ଇଏ ତ କଲମ ପରିକା, ଧେତ୍, ଇଏ ବାଜେ ନା କ'ଣ? ସମସ୍ତଙ୍କ ବଇଁଶୀ କ'ଣ ସମାନ? ଏହାଦ୍ୱାରା ତୁ ତୋ ମନ କଥା ଲେଖିବୁ। ଯା, ଏବେ ଘରକୁ ଯା। ସେତେବେଳେ ଭଲ କରି ସିନ୍ଦୁରା ବି ଫାଟି ନଥାଏ। କାଁ ଭାଁ ଦି'ଟା ପକ୍ଷୀ ରାବିବାକୁ ଆରମ୍ଭ କରିଥାନ୍ତି। ତାରି ଭିତରେ ଲୋକଟା ଋଷିକୁ ନେଇ ବାହାରି ପଡ଼ିଲା। ହାଟ ପାଖରେ ପହଞ୍ଚି ଲୋକଟା ହଠାତ୍ ଠିଆ ହୋଇପଡ଼ି କହିଲା, ରହ, ତୋତେ ଶେଷଥର ସକାଶେ ବଇଁଶୀ ଶୁଣାଏ। ତୁ ତୋର ଘର ବାଟ ଚିହ୍ନିଛୁ ତ? ହଁ ବାବା, ହେଇତ ସେଇ ଯୋଉ ବାଟଟା ଅଙ୍କାବଙ୍କା ହୋଇ ଚାଲିଯାଇଛି, ସେଇଟା। ଲୋକଟା ଆଖି ବୁଜି ବଇଁଶୀ ସ୍ୱର ତୋଳିଲା। ଋଷିର ମନେହେଲା ସକାଳ ବେଳାର ଆକାଶଟା ମଧ୍ୟ ଆଜି ଅନ୍ୟ ରକମର ଦିଶୁଛି। ବଇଁଶୀବାଲାଠୁ ବିଦାୟ ନେଇ ଋଷି ଘରମୁହାଁ ହୋଇ ନିଜ ବାଟରେ ଚାଲିବାକୁ ଲାଗିଲା। ଆଖପାଖ ଗାଁର ମଣିଷମାନେ ଚେଇଁବାକୁ ଆରମ୍ଭ କଲେଣି। ଶିଶିରବିନ୍ଦୁ ଘାସରେ ଚିକ୍ ଚିକ୍ କରୁଥାଏ। ଦୀର୍ଘ ରାସ୍ତାରେ ଏକବାରେ ଏକଲା ଚାଲୁ ଚାଲୁ ହଠାତ୍ କେଉଁ ଏକ ଅଜଣା ଆନନ୍ଦରେ ଋଷିର ମନଟା ଭରିଗଲା। ଆଉ ସେତିକିବେଳେ ତା'ର ଖିଆଲ ହେଲା, ଆଜି ସକାଳର ଆକାଶଟା ସେହି ବଇଁଶୀବାଲାର ସ୍ୱର ପରିକା କେତେ ସଫା ଆଉ ସୁନ୍ଦର ଲାଗୁଛି। ଘରେ ପହଞ୍ଚି କେହି ତାକୁ କିଛି କହିବା ପୂର୍ବରୁ ଋଷି ସେହି କଲମଟାକୁ ତା ମାଆକୁ ଦେଖାଇ କହିଲା, ଏଇ ଦେଖ ମା, ମୋ କଲମ। ଆଜିର କାହାଣୀଟି ଥିଲା ଋଷିକୁମାରର ତୃତୀୟ ଭାଗ। ଆସନ୍ତାକାଲି ମୁଁ ପୁଣି ଏକ ନୂଆ କାହାଣୀ ନେଇ ଆପଣଙ୍କ ପାଖକୁ ଆସିବି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।